କିଭଳି ଭାବରେ ସରକାରୀ ଦଳ ଏବଂ ବିଧାନସଭାର କର୍ତ୍ତୃପକ୍ଷ ଏ ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦାକୁ ତଳିତଳାନ୍ତ କରିଛନ୍ତି। ବିଧାନସଭାର ଗରିମା ଏବଂ ପଦମର୍ଯ୍ୟାଦା ଭୁଲୁଣ୍ଠିତ ହେଇଛି। ଏ ସଂସଦୀୟ ଗଣତନ୍ତ୍ରର ଯେଉଁ 700 ବର୍ଷର ଇତିହାସ, ଏ ନଜିର ଏଭଳି ନଜିରର ଦୃଷ୍ଟାନ୍ତ ନାହିଁ। ଆମେ ଶୁଣିଲୁ, କୁହାଗଲା ଗତକାଲି ଯେ ଅତୀତରେ ମଧ୍ୟ ବିଧାନସଭା ରାତି ତମାମ ଚାଲିଥିଲା, ତେଣୁ ଏଠି ବିଧାନସଭା ଗଲାକାଲି ବିଧାନସଭାର କାର୍ଯ୍ୟ ପରିଚାଳନା, କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ନିୟମାବଳୀର ଅନ୍ତର୍ଗତ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ଏଠି ଗଲାକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଧାନିକ କାର୍ଯ୍ୟ ଚାଲିଲା, ସକାଳ ପର୍ଯ୍ୟନ୍ତ ଚାଲିଲା। ସେଠୁ ଉଦାହରଣ ଆମ ସମୟରେ ଦିଆଗଲା। ଗୋଟିଏ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶ କୃପା ପରିବର୍ତ୍ତନ କରିବା ପାଇଁ, ଅର୍ଡ଼ିନାନ୍ସ ରିପ୍ଲେସିଂ ବିଲ୍ ପରିବର୍ତ୍ତନ କରିବା ପାଇଁ ଯେଉଁ ବିଧେୟକ ଆସିଥିଲା, ତାର ଉଦାହରଣ ଦିଆଗଲା, ତା କିଭଳି ସକାଳ ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଉଦାହରଣ ଦିଆଗଲା ଅର୍ବାନ ପୋଲିସ ବିଲ୍, ସହରାଞ୍ଚଳ ଆରକ୍ଷୀ ବିଧେୟକ ଯେତେବେଳେ ଆସିଥିଲା 2003 ଶେଷରେ, ସେତେବେଳେ କିଭଳି ଭାବରେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ଆମର ସଂଶୋଧନ ପ୍ରସ୍ତାବକୁ ନେଇ ଗୋଟିଏ ଦିନ ମଧ୍ୟାହ୍ନରୁ ରାତି ତମାମ ବିଧାନସଭା ଚାଲି ତା ପରଦିନ ସକାଳ 9ଟା ପର୍ଯ୍ୟନ୍ତ ଚାଲିଥିଲା, ତାର ଉଦାହରଣ ଦିଆଗଲା। କିନ୍ତୁ ସେ ଉଦାହରଣ ସହ ଏ ଉଦାହରଣର କୌଣସି ତାଳମେଳ ନାହିଁ। ସେତେବେଳେ ବିଧାନସଭାର ସମୟ ନିର୍ଦ୍ଦିଷ୍ଟ ହୋଇନଥିଲା କେତେ ସମୟ ଚାଲିବ। ମାନ୍ୟବର ସଭ୍ୟମାନେ ସେତେବେଳେ ଯେଉଁମାନେ ଆପଣ ଦେଖିବେ, ତା ଅଗଷ୍ଟ 1999, 4 ଅଗଷ୍ଟ 1999ରେ ଯେତେବେଳେ ଆଲୋଚିତ ହେଇଥିଲା, ସେତେବେଳେ ମାନ୍ୟବର ସେତେବେଳର ଯେଉଁ ବିଧାୟକମାନେ ଥିଲେ, ଅଶୋକ ଦାସ, ସେତେବେଳର ମାନ୍ୟବର ବିଧାୟକ ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ ବାବୁ ଅଛନ୍ତି, ଯେଉଁମାନେ ସେଥିରେ ପ୍ରଫୁଲ୍ଲ ସାମଲ ଅଛନ୍ତି, ଯେଉଁମାନେ ସେଥିରେ ଅଂଶଗ୍ରହଣ କରିଥିଲେ। ମୁଁ ଖୁବ୍ କମ୍ ବୟସର ଜଣେ କନିଷ୍ଠ ମନ୍ତ୍ରୀ ଥିଲି। ମୋତେ ସେ ବିଧେୟକଟି ପାଇଲଟ କରିବାର, ଆଗକୁ ନେବାର ଭାରପ୍ରାପ୍ତ ସଦସ୍ୟ ଭାବରେ ସୁଯୋଗ ଦିଆଯାଇଥିଲା। ସେ ଆଲୋଚନା କିଭଳି ହେଇଥିଲା ଏବଂ ରାତି ତମାମ ଚାଲିଥିଲା, ସେ ବିବରଣୀ ଛପା ହେଇଅଛି, ଆପଣ ତାକୁ ଅନୁଧ୍ୟାନ କରିପାରିବେ। ତା ସହ ୟାର କିଛି ସମ୍ପର୍କ ନାହିଁ। ଉଭୟ କ୍ଷେତ୍ରରେ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ମଧ୍ୟ ଆମେ ସେତେବେଳେ 55ଟି ସଂଶୋଧନ ପ୍ରସ୍ତାବ ଆଣିଥିଲୁ। ଜଣେ ଘରୋଇ ସଦସ୍ୟଙ୍କର 32ଟି ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇଥିଲା। ଆପଣମାନେ ଏବେ ଦେଖିପାରିବେ। ମୁଁ ଜଣେ ପ୍ରାଇଭେଟ ମେମ୍ବର ଥିଲି। ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ରେ, ସରକାରୀ ବିଧେୟକରେ ଜଣେ ଘରୋଇ ସଭ୍ୟଙ୍କର ସଂଶୋଧନ ପ୍ରସ୍ତାବ 32ଟିକି ଗ୍ରହଣ କଲେ। 9ଟା ବେଳେ ଗୃହ କହିଲା ଯେ ଆଉ ଆଗକୁ ନିଅନ୍ତୁନି, ପୁଣି ପରଦିନ ଅଛି, କେତେବେଳେ ମୁଲତବୀ ରହିବ, ଆଡ଼ଜର୍ନ ହେବ, 10ଟା 30ରେ ହେବ। ଘରର ମତ ସମସ୍ତଙ୍କର ଚାପ ପଡ଼ିଲା। ମୁଁ ଏକୁଟିଆ ଥାଏ, ମୁଁ ଗୋଟିଏ ପକ୍ଷରେ ଏକା ଥାଏ ଏବଂ ସରକାରୀ ଦଳରେ ଯେହେତୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରପ୍ରାପ୍ତ ସଦସ୍ୟ, ସମୁଦାୟ ବିଜେଡି ଦଳ ଥିଲେ ରାତି ତମାମ, ଏପଟେ ଆଉ କେହି ନଥାନ୍ତି, ମୁଁ କେବଳ ଜଣେ। ବିବରଣୀରେ ଆପଣ ଦେଖିପାରିବେ। କିନ୍ତୁ ସେ କଥା ଏକଥା ଭିତରେ କୌଣସି ତାଳମେଳ ନାହିଁ। ମୁଁ ଆଜି ଆପଣମାନଙ୍କ ଦୃଷ୍ଟିକୁ ଗୋଟିଏ କଥା ଏଠି ଆଣିବା ପାଇଁ ଚାହୁଁଛି। ଏଠି ପ୍ରଥମ କଥା ହେଉଛି ଯେ ବିଧାନସଭାର ଜଣେ ସଦସ୍ୟଙ୍କୁ କିଭଳି ଭାବରେ ଗୃହରୁ ନିଲମ୍ବନ କରାଯାଏ। ନିଲମ୍ବନ କରାଯିବାର ଯୋଡ଼ିଏ ବାଟ। ଗୋଟିଏ ହେଉଛି ବାଚସ୍ପତିଙ୍କର ରୁଲିଂ ବା ବାଚସ୍ପତିଙ୍କର ଡାଇରେକ୍ସନ, ନିର୍ଦ୍ଦେଶ, ରୁଲିଂ ମାଧ୍ୟମରେ ଜଣେ ସଭ୍ୟଙ୍କୁ ଗୃହରୁ ନିଲମ୍ବନ କରାଯାଇଥାଏ ଏବଂ ନିଲମ୍ବନ କରାଯିବା ମାତ୍ରେ ତତ୍କ୍ଷଣାତ୍ ସେ ସଭ୍ୟ ବିଧାନସଭାର ପରିସର, ପ୍ରେସିଙ୍କ୍ଟ ଅଫ୍ the house, ତାକୁ ଛାଡ଼ିବେ। ବିଧାନସଭାର ପରିସର ତତ୍କ୍ଷଣାତ୍ ଛାଡ଼ିବେ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନରେ ନଥିବ, ଅର୍ଥାତ୍ ଯଦି ଆଜି ବିଧାନସଭା ଆଗାମୀ କାଲି ପାଇଁ ମୁଲତବୀ ରହିଛି, ଆଉ ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ ଯଦି ବିଧାନସଭା ଅଧିବେଶନରେ ନାହିଁ। ଏ କଥା ମୁଁ ଆପଣମାନଙ୍କୁ ଆଜି ବିଭିନ୍ନ ବ୍ରିଟିଶ ପାର୍ଲାମେଣ୍ଟର ବା ଆମ ଭାରତବର୍ଷର ସଂସଦର ଯେଉଁ ବ୍ୟବସ୍ଥା ଅଛି, ମୁଁ ସେଠି ସୁଭାଷ କଶ୍ୟପ, କୌଲ ସଫଦର, PDT Achari ଏମାନଙ୍କର ଏ ତଥ୍ୟକୁ ଏଠି ପଢ଼େଇ ମୁଁ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁନି, ଆପଣମାନଙ୍କର ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସବୁଠି ଏକଥା ଉଲ୍ଲେଖ ଅଛି। ଗୋଟିଏ ସଂସଦ ବା ବିଧାନସଭାର ସବୁ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ଆମେ ଆପଣମାନଙ୍କୁ ମୁଁ ଖାଲି ଟିକେ ଗୋଟିଏ ଛୋଟିଆ କଥା ଟିକେ କହିବି, ବିଠଲ ଭାଇ ପଟେଲଙ୍କର କଥା। ଆପଣ ଜାଣିଛନ୍ତି, ବ୍ୟବସ୍ଥା ସଭାର ଅଧ୍ୟକ୍ଷ ଥିଲେ ବିଠଲ ଭାଇ ପଟେଲ। ସେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳର ନୁହେଁ, ମୋର ଦଳ ନାହିଁ, ମୁଁ ସବୁ ଦଳର। ଛୋଟିଆ ତିନୋଟି ବାକ୍ୟ, ସାତୋଟି ଶବ୍ଦରେ ସେ କହିଥିଲେ, ଏଇ ମୁହୂର୍ତ୍ତରୁ ମୋର ଦଳ ନାହିଁ, ମୁଁ କୌଣସି ଦଳର ନୁହେଁ, ମୋର ଦଳ ନାହିଁ, ମୁଁ ସବୁ ଦଳର। ବାଚସ୍ପତି ନିରପେକ୍ଷ ଏବଂ ନିର୍ଦ୍ଦଳୀୟ, ଏ କଥା ଆମ କାହାକୁ ଅଛପା ଜଣା ନୁହେଁ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଆପଣମାନଙ୍କୁ ମୁଁ ବ୍ରିଟିଶ ପାର୍ଲାମେଣ୍ଟର ଜଣେ ସ୍ପିକର ଲେନ୍ଥେଲଙ୍କ କଥା କହିବି। ଏବେ ବି ଆପଣ ଲେନ୍ଥେଲଙ୍କ କଥା ଦେଖିପାରିବେ, ପଢ଼ିପାରିବେ। ଲେନ୍ଥେଲଙ୍କୁ ଯେତେବେଳେ ରାଜା କହିଲେ, ନିର୍ଦ୍ଦେଶ ଦେଲେ, ସେ କହିଲେ ମୁଁ ବିଧାନସଭାର ବାଚସ୍ପତି। ଆପଣ ଜାଣିଛନ୍ତି ରାଜା ବା ରାଣୀଙ୍କର କର୍ତ୍ତୃତ୍ୱ କ'ଣ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାରେ, ଗ୍ରେଟ୍ ବ୍ରିଟେନର, ୟୁନାଇଟେଡ୍ କିଙ୍ଗଡମର। କିନ୍ତୁ ସେ କହିଲେ ମୁଁ ଆପଣଙ୍କ ବାଚସ୍ପତି ନୁହେଁ, ମୁଁ ପାର୍ଲାମେଣ୍ଟର ବାଚସ୍ପତି, ମୁଁ ଆପଣଙ୍କର ବାଚସ୍କର ନୁହେଁ। ସେ ସିଧାସଳଖ ରାଷ୍ଟ୍ରର, ଆମର ରାଷ୍ଟ୍ରପତି ବେଳେ ବ୍ରିଟେନର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ତାଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିଲେ ସାମ୍ନାରେ ଲେନ୍ଥେଲ। 216 ଧାରାରେ ଯାହା ବ୍ୟବସ୍ଥା ଅଛି, 216 ନିୟମାବଳୀରେ ଆମର Rules of Procedure and Conduct of Business in the Odisha Legislative Assembly, ଏଠି ଯାହା ଉଲ୍ଲେଖ ଅଛି, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, withdrawal of member from assembly, member shall absent himself during the remainder period of the days of meeting. ଯେଉଁ ସମୟଟା ଯେଉଁଦିନ ସରିବ, ସେମାନେ ଆଶଙ୍କା କଲେ ପୁଣି ତାରାବାବୁ ଆସିବେ କି? ତାରାବାବୁଙ୍କୁ ଯେଭଳି ଭାବରେ ସେଠୁ ନିଲମ୍ବନ କରାଯାଇଥିଲା ଏବଂ ରମେଶ ବାବୁଙ୍କୁ, ସେମାନେ ସେଦିନ ନଥିଲେ ବି ତାଙ୍କୁ କାଢ଼ି ଦିଆଗଲା। ଏବଂ ରାତି 2ଟା 15ରେ ବିଧାୟକମାନଙ୍କୁ ଗୃହର କକ୍ଷ ମଧ୍ୟରୁ ପୋଲିସ ଟାଣି ଓଟାରି ଟେକି ନେଇ ବାହାରକୁ ଗଲା। ଏଠି ଆମେ ଆମର ପ୍ରଶ୍ନ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯଦି ବିଧାନସଭା ଅଧିବେଶନରେ ନାହିଁ, ବାଚସ୍ପତିଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଯଦି ବାଚସ୍ପତି ନିର୍ଦ୍ଦେଶ ଦେଇନାହାନ୍ତି, ପୋଲିସ କିଭଳି ସେଠିକି ପଶିଲା? ପୋଲିସ ଗୃହ ମଧ୍ୟକୁ କିଭଳି ପଶିଲା? ପୋଲିସ ଟ୍ରେସପାସ୍ କରିଛି ନିଶ୍ଚିତ ଭାବରେ। ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟଥା ପୋଲିସ ବିନା ନିର୍ଦ୍ଦେଶରେ ଗୃହ ମଧ୍ୟକୁ ପଶିଛି, କକ୍ଷ ମଧ୍ୟକୁ। ବ୍ୟବସ୍ଥା ଅଛି, ଯଦି ଜଣେ ଷ୍ଟ୍ରେଞ୍ଜର ବୋଲି କୁହାଯାଇଛି ଆମ ରୁଲ୍ସ ଅଫ୍ ପ୍ରୋସିଜିଓରରେ, ଯଦି ତା ଭିତରକୁ ପ୍ରବେଶ କରିବେ, ତାଙ୍କୁ ବହିଷ୍କାର କରିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଏଠି ଷ୍ଟ୍ରେଞ୍ଜର କିଏ?
ଏଠି ବିଧାୟକମାନେ, ବିଧାୟିକା ଏବଂ ବିଧାୟକମାନେ ବସିଛନ୍ତି। ସିଏ ଯଦି ଷ୍ଟ୍ରେଞ୍ଜର ହେଲେ ତାଙ୍କୁ କାଢ଼ିବା ପାଇଁ ବ୍ୟବସ୍ଥା କରାଗଲା। ପୋଲିସ କିଏ? ପୋଲିସ କେମିତି ପଶିଲା? ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି ପଲିଟିକାଲ ପୋଲିସ କଥା। ପଲିଟିକାଲ ପୋଲିସ ଆମେ ଜାଣୁ, ଯେଉଁ ଇଣ୍ଟେଲ ଏଜେନ୍ସିଜ ଅଛନ୍ତି, କାହାକୁ ଗେଷ୍ଟପା ବିଷୟରେ ଜଣା ନାହିଁ? ନାଜି ଗେଷ୍ଟପା, ମିଙ୍ଗ ଡାଇନାଷ୍ଟିର ଯେଭଳି ଭାବରେ ସିକ୍ରେଟ ପୋଲିସ ବା ପଲିଟିକାଲ ପୋଲିସ, ଯେତେବେଳେ ପୋଲିସ ଆଉ ପୋଲିସର କାମ କରେନି, ସିଏ କେବଳ ବିରୋଧୀମାନଙ୍କ ବିରୁଦ୍ଧରେ ସରକାର ଦ୍ୱାରା, ସରକାରୀ ଦଳ ଦ୍ୱାରା କାମ କରୁଥାଏ, ସେତେବେଳେ ତାକୁ ପଲିଟିକାଲ ପୋଲିସ ବା ସିକ୍ରେଟ ପୋଲିସ କହନ୍ତି। ନାଜି ଗେଷ୍ଟପା କଥା ଆମେ ସବୁ ଜାଣୁ। ଏବେ ଆମେ ସମସ୍ତେ ଜାଣୁ କିଭଳି ଭାବରେ ମୋସାଦ, ଇସ୍ରାଏଲର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ କିଭଳି କାର୍ଯ୍ୟ କରୁଛି, ଏକଥା କାହାକୁ ଅଜଣା ଅଛପା ନୁହେଁ। କେଜିବି କଥା କୁହନ୍ତୁ, ମିଙ୍ଗ ଏଜେନ୍ସିର, ମିଙ୍ଗ ଡାଇନାଷ୍ଟିର ଯେଉଁମାନେ ସବୁ ପଲିଟିକାଲ ପୋଲିସ, ଏଠି ପୋଲିସ ଗୋଟାଏ ରାଜନୈତିକ ପୋଲିସ ପାଲଟିଛି ସରକାରଙ୍କ ପାଇଁ, ଯାହାକୁ କହନ୍ତି ପଲିଟିକାଲ ପୋଲିସ। ଯଦି ପଲିଟିକାଲ ପୋଲିସ ନ ହେଇଥାନ୍ତା, ଯେଉଁ ଢଙ୍ଗରେ ସବୁ ବୟାନବାଜି କରାଯାଉଛି, ବୟାନବାଜି ଯଦି ଜଣେ ପଲିଟିକାଲ ଏକ୍ଜିକ୍ୟୁଟିଭ ମୁଖ୍ୟମନ୍ତ୍ରୀ କରିଥାନ୍ତେ, କିଛି ଭୁଲ ହେଇନଥାନ୍ତା। ଏଭଳି ବୟାନ ଯଦି ବ୍ୟବସ୍ଥାରେ ଜଣେ ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ପୋଲିସ ବିଭାଗର ପିଆର, ତାଙ୍କ କାର୍ଯ୍ୟ ସେ ପୋଲିସ କାର୍ଯ୍ୟ ସମ୍ପର୍କରେ ପ୍ରେସ୍ ରିଲିଜ କରିବେ, କାଢ଼ିବେ। ତାଙ୍କ ପ୍ରେସ୍ ରିଲିଜ ଆସିଥିଲେ, ଯେଭଳି ଆମେ ଦେଖୁଛୁ ସିବିଆଇର ପ୍ରେସ୍ ରିଲିଜ ଆସୁଛି, ଅନ୍ୟ ଏଜେନ୍ସି ଯାହାକୁ ବି ସରକାର, କେନ୍ଦ୍ର ସରକାର ହାତବାରିସି କରି ବ୍ୟବହାର କରୁଛନ୍ତି, ସେମାନଙ୍କର ଲୋକ ସମ୍ପର୍କ ଅଧିକାରୀ ଆସି ପ୍ରେସ୍ ବାର୍ତ୍ତା କରୁଛନ୍ତି। କିନ୍ତୁ ଏଠି ପୋଲିସର ସର୍ବମୟ କର୍ତ୍ତା ସେ ନିଜେ ଆସି ଯେଉଁ ଢଙ୍ଗରେ, ସର୍ବୋଚ୍ଚ କର୍ତ୍ତା ଯେଉଁ ଢଙ୍ଗରେ ସେ ଗଣମାଧ୍ୟମରେ ତାଙ୍କ ଉକ୍ତି ରଖିଛନ୍ତି, ଆମେ କେବଳ ଏତିକି କହିବୁ, ଏକଥା ଜଣେ ଲୋକ ସମ୍ପର୍କ ଅଧିକାରୀଙ୍କ କାମ ବା ଯଦି ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଭାବରେ ଏକଥା କହିଥାନ୍ତେ, ପଲିଟିକାଲ ଏକ୍ଜିକ୍ୟୁଟିଭ, ରାଜନୈତିକ, ଏକଥା ଭିନ୍ନ ହେଇଥାନ୍ତା। ଏବେ କୁହାଯାଉଛି ଯେ କଂଗ୍ରେସ କର୍ମୀ ବାଡ଼େଇଛନ୍ତି, କଂଗ୍ରେସ କର୍ମୀ ଗୋଟେ ଗାଡ଼ିରେ ନିଆଁ ଲଗେଇଛନ୍ତି। ଆମେ କେବଳ ଚାହୁଁଥିଲୁ ପୋଲିସ ପକ୍ଷରୁ, ସରକାର ଦଳ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ସେ କଥା କଂଗ୍ରେସ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଅଣାଯାଉ, ଚିହ୍ନଟ କରାଯାଉ କେଉଁମାନେ ଏଥିରେ ସମ୍ପୃକ୍ତ, ଚିହ୍ନଟ କରାଯାଉ ସେ ଗାଡ଼ିରେ କିଏ ଯାଇ ନିଆଁ ଲଗେଇଛନ୍ତି। ଯଦି ଏ କଥା ପ୍ରାୟୋଜିତ ହେଇଥିବ, ଯେଭଳି ଭାବରେ ଆପଣ ଦେଖିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି, ସେ ନିଜେ ଭାଷଣ ଦେଇନାହାନ୍ତି, ଭାଷଣ ଦେଇପାରି ନାହାନ୍ତି, ସେତେବେଳକୁ ସାମ୍ନାରେ ଭାଙ୍ଗିଲାଣି ଯେଉଁଠି ଏବଂ ଲାଠି ଚାର୍ଜ ଆରମ୍ଭ ହୋଇଗଲାଣି, ଟିୟର ଗ୍ୟାସ୍ ସେଲ୍ ସେତେବେଳକୁ ପଡ଼ିଲାଣି, ଯେଉଁ ପାଣି ୱାଟର କ୍ୟାନନ୍, ପାଣି କମାଣ ଚାଲିଲାଣି। ଏ ସବୁକୁ ଦେଖିଲେ ଏଥିରୁ ଜଳ ଜଳ ହେଇ ଦେଖାଯାଉଛି ଏସବୁ ପ୍ରାୟୋଜିତ ଥିଲା ଏବଂ ପୋଲିସ ଏଠି ପଲିଟିକାଲ ପୋଲିସ ଭାବରେ, ରାଜନୈତିକ ପୋଲିସ ଭାବରେ କାର୍ଯ୍ୟ କରୁଛି। ଆମେ ଆଶା ଅପେକ୍ଷା ରଖିବୁ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୋଲିସ ତାର ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିବ। ବ୍ୟବସ୍ଥାଟା ତ କ'ଣ ଆପଣ ଦେଖୁଛନ୍ତି? ଆମେ 25 ବର୍ଷର ବ୍ୟବସ୍ଥାକୁ ଦେଖିଛେ, ବର୍ତ୍ତମାନର ବ୍ୟବସ୍ଥାକୁ ଦେଖୁଛନ୍ତି। ମାନନୀୟ ତାରା ବାବୁ, ଏ ଯେଉଁ ବିଷବ୍ୟୁହ, ରାଜା ଚକ୍ରଙ୍କର ବିଷବ୍ୟୁହ, ଏ କ'ଣ? ମୁଁ ଜଣଙ୍କ ନାଁ ଆପଣଙ୍କୁ ମନେ ପକେଇବି, ଜୋନାଥନ ୱାଇଲ୍ଡ। ଆପଣ ସେ ନାଁଟିକି ଟିକେ ମନେ ରଖନ୍ତୁ, ଜୋନାଥନ ୱାଇଲ୍ଡ ଲଣ୍ଡନ ସହରରେ ସେ ପୋଲିସକୁ ନେଇକିରି ପୋଲିସ ସାଙ୍ଗରେ ମିଶି ଲଣ୍ଡନ ସହରରୁ ଚୋରି କରୁଥିଲେ, ଡକାୟତି କରୁଥିଲେ, ତସ୍କରୀ କରୁଥିଲେ।
ଏବଂ ତସ୍କରୀ କରି ଭାଗ ବଣ୍ଟା ହେଉଥିଲା। ଯେଉଁମାନେ ଏଥିରେ ବିରୋଧ କରୁଥିଲେ ତାଙ୍କରି ଘରେ ତସ୍କରୀ କରାଯାଉଥିଲା ଏବଂ ପୋଲିସ ସହମତରେ ପୋଲିସ ଏଥିରେ ସହଯୋଗ କରୁଥିଲା। ତାଙ୍କୁ ସେଇଥିପାଇଁ ଥିଫ୍ ଟେକର ଜେନେରାଲ ବୋଲି କୁହାଯାଉଥିଲା। ଥିଫ୍ ଟେକର ଜେନେରାଲ ଜୋନାଥନ ୱାଇଲ୍ଡ କି ଥିଫ୍ ଟେକର ଜେନେରାଲ ବୋଲି କୁହାଯାଉଥିଲା, ଜୋନାଥନ ୱାଇଲ୍ଡ ଲଣ୍ଡନ ସହରରେ। ଇଏ ରାଜା ଚକ୍ର ଆଉ କ'ଣ? ରାଜା ଚକ୍ର ଆଉ ଜଣେ Jonathan Wild, thief taker general. ଏ ଅବିକଳ ଏକା ଚେହେରା, ଅବିକଳ ଏକା କାମ, ଇଏ ଯେଉଁ ବିଷ ବ୍ୟୂହ ରଚନା କରିଛନ୍ତି। ତେଣୁ ମୁଁ ଆପଣମାନଙ୍କର ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ଆମର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦାବି, ଏଠି ସ୍ପିକରଙ୍କର କର୍ତ୍ତୃତ୍ୱ ନାହିଁ। ରାତି ଅଧରେ ପୋଲିସ ଏ କାର୍ଯ୍ୟ କରିଛି। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେଣୁ ରାଜ୍ୟପାଳଙ୍କର ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବିଧାନସଭାର ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ପୋଲିସ ବିରୁଦ୍ଧରେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ବେଆଇନ କାର୍ଯ୍ୟରେ, ଏ ଅସାମ୍ବିଧାନିକ କାର୍ଯ୍ୟରେ। କାରଣ ଆମ କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଆମ ସମ୍ବିଧାନର 108 ଧାରାର ବ୍ୟବସ୍ଥା ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଏ ରୁଲ୍ସ ପ୍ରୋସିଡିଓର 108 ଅନୁଚ୍ଛେଦ ବା 108 ଆର୍ଟିକଲ, ଆର୍ଟିକଲ 108। ଏବଂ ଏ ସମ୍ପର୍କରେ ଭବିଷ୍ୟତରେ ମଧ୍ୟ ଯେହେତୁ ଏହା ଅସାମ୍ବିଧାନିକ, ଅବୈଧାନିକ, କଂଗ୍ରେସ ନିଶ୍ଚୟ ବିଚାର କରିବ ବିଚାରାଳୟକୁ ଯିବା ପାଇଁ। ଇମ୍ୟୁନିଟିଜ୍ ଥିଲେ ମଧ୍ୟ, ସେ ଇମ୍ୟୁନିଟିଜ୍ର ବିଧାନସଭାର ଇମ୍ୟୁନିଟିଜ୍ ଥିଲେ ମଧ୍ୟ ଏ ତାର ଅନ୍ତର୍ଗତ ନୁହେଁ। ଅତୀତରେ ଆମେ ସେଇଥିପାଇଁ ବାଚସ୍ପତିଙ୍କ ବିରୁଦ୍ଧରେ ଯେଉଁ ରିମୁଭାଲ, ବାଚସ୍ପତିଙ୍କୁ କାଢ଼ିବା ପାଇଁ ସଭ୍ୟମାନେ ଚାହିଁଲେ ଗୋଟେ ରିମୁଭାଲ ମୋସନ ଆସେ, ମୁଁ ଆଣିଥିଲି ସେତେବେଳେ ରିମୁଭାଲ ମୋସନ ଆସିଥିଲା, ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି। ସିଏ କିନ୍ତୁ ପର ସେସନରେ ଆସିବ, ସେ କଥା ବିଚାର କରିବେ ଆମର ବିଧାୟକ ଦଳ। କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କୁ ନମ୍ର ଅନୁରୋଧ କରୁଛୁ, କାର୍ଯ୍ୟ ତୁରନ୍ତ ସେ ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ। ଏବଂ ଯେଭଳି ଭାବରେ ତାକୁ ପ୍ରଚାର କରାଯାଉଛି, ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେଭଳି ପ୍ରଚାର କରୁଛନ୍ତି। କିନ୍ତୁ ଆଉ ଗୋଟିଏ ବ୍ୟବସ୍ଥା ଅଛି, ମିଛ ମିଡ଼ିଆ କହିଲେ ଭୁଲ ହେବନି, ମିଛ ମିଡ଼ିଆରେ ଯେଉଁ ସବୁ ପ୍ରଚାର ଚାଲିଛି ଶାସନର, ଶାସନ ଏଇନା ଶାଗୁଣା ଶାସନ ପାଲଟିଛି, ଠଗି ଶାସନ ପାଲଟିଛି। ଏଇ ଯେଭଳି ଭାବରେ ଠଗି ଶାସନ, ଶାଗୁଣା ଶାସନର ମିଛ ମିଡ଼ିଆରେ ପ୍ରଚାର ଚାଲିଛି, ଏ କଥା ଅତ୍ୟନ୍ତ ପ୍ରାଞ୍ଜଳ। ତାକୁ ଠିକଣା ଭାବରେ ରଖିବା ପାଇଁ ଆପଣମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, କରୁଛନ୍ତି, ଆଗାମୀ ଦିନରେ କରିବେ ଏ ଅପେକ୍ଷା ରଖୁଛୁ। ଧନ୍ୟବାଦ, ନମସ୍କାର।